2014ରୁ 2024 ପର୍ଯ୍ୟନ୍ତ କଂଗ୍ରେସ ମାହୋଲ ଅଲଗା ଥିଲା। ରାହୁଲ ଗାନ୍ଧୀ ରାଷ୍ଟ୍ରବାଦକୁ ବିରୋଧ କରୁଥିଲେ, ରାହୁଲ ଗାନ୍ଧୀ ହିନ୍ଦୁବାଦକୁ ବିରୋଧ କରୁଥିଲେ, ରାହୁଲ ଗାନ୍ଧୀ ସେନାକୁ ବିରୋଧ କରୁଥିଲେ, ସର୍ବୋପରି ନରେନ୍ଦ୍ର ମୋଦିଙ୍କୁ ବିରୋଧ କରୁଥିଲେ। ଏହାର ପ୍ରତିବାଦ କରିକି ଡଜନ ଡଜନ ନେତା କଂଗ୍ରେସ ଛାଡ଼ିଥିଲେ। ସେମାନେ ରାହୁଲ ଗାନ୍ଧୀଙ୍କର ଏଇ ଯେଉଁ ରାଷ୍ଟ୍ର ବିରୋଧୀ ନୀତିକୁ ପ୍ରତିବାଦ କରିଥିଲେ। କିନ୍ତୁ ବର୍ତ୍ତମାନ 2025, ଏ 25ରେ ରାହୁଲ ଗାନ୍ଧୀଙ୍କ ଚରିତ୍ର ପରିବର୍ତ୍ତନ ହେଇନି। ଏବେ ବି ସେ ଭୋଟ ଚୋର, ଗାଦି ଛୋଡ଼ କହୁଛନ୍ତି, ଏବେ ବି ସେନାକୁ ନିନ୍ଦା କରୁଛନ୍ତି ଏବଂ ଏବେ ବି ବିଦେଶୀ ଶକ୍ତି ସାଙ୍ଗରେ ମିଶିକି ରହିଛନ୍ତି। କିନ୍ତୁ କଂଗ୍ରେସର ନେତାମାନେ ମନସ୍ଥିର କରିକି ରଖିଛନ୍ତି ଯେ ସେ କଂଗ୍ରେସ ଦଳ ଛାଡ଼ିବେ ନାହିଁ ଏବଂ କଂଗ୍ରେସର ଗାନ୍ଧୀ ପରିବାରର ହାଇକମାଣ୍ଡସିପ୍କୁ ରଦ୍ଦ କରିଦେବେ ଏବଂ ରାହୁଲ ଗାନ୍ଧୀଙ୍କର କୌଣସି କଥାକୁ ମାନିବେ ନାହିଁ। ଏବଂ ଏଇ ଯେଉଁ ଅବସ୍ଥା ଏବେ ଆସିଛି, ରାହୁଲ ଗାନ୍ଧୀ ମଝି ନଈରେ ଠିଆ ହେଇଛନ୍ତି। ଯଦି ଏଇ ଅସନ୍ତୁଷ୍ଟମାନଙ୍କର କଥା ମାନି ନିଅନ୍ତି, ତାହେଲେ କଂଗ୍ରେସରୁ ଚିରଦିନ ପାଇଁ ଗାନ୍ଧୀ ପରିବାରର କର୍ତ୍ତୃତ୍ୱ ଚାଲିଯିବ, ଆଉ ଯଦି ନ ମାନିଲେ କଂଗ୍ରେସ ଦଳ ଖଣ୍ଡ ବିଖଣ୍ଡିତ ହେଇଯିବ। ତ ଏଇ ସ୍ଥିତିରେ କଂଗ୍ରେସର ଅବସ୍ଥା କ'ଣ ହେବ ଏବଂ ବିରୋଧୀ ନେତାମାନଙ୍କର, ରାହୁଲ ବିରୋଧୀ ନେତାମାନଙ୍କର ଅବସ୍ଥା କ'ଣ ହେବ, ରାହୁଲ ଗାନ୍ଧୀଙ୍କର ଭବିଷ୍ୟତ କ'ଣ ହେବ, ଏ ବିଷୟରେ ଆଜି ତେରଛା ବାଣରେ ମୁଁ ବିପିନ ଦାସ। ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, 2014ରୁ 2024 ଭିତରେ ରାହୁଲ ଗାନ୍ଧୀଙ୍କର ଏକଛତ୍ରବାଦ, ରାଷ୍ଟ୍ର ବିରୋଧୀ, ହିନ୍ଦୁ ବିରୋଧୀ ଏବଂ ମୁସଲମାନ ପ୍ରେମ ଯୋଗୁଁ ଡଜନ ଡଜନ ନେତା ଦଳ ଛାଡ଼ିକି ପଳେଇଥିଲେ। ସେମାନଙ୍କ ଭିତରେ ଜ୍ୟୋତିରାଦିତ୍ୟ ସିନ୍ଧିଆ, ହିମନ୍ତ ବିଶ୍ୱ ଶର୍ମା ଆସାମର ମୁଖ୍ୟମନ୍ତ୍ରୀ, ଜିତେନ ପ୍ରସାଦ, ଗୁଲାମ ନବୀ ଆଜାଦ, କପିଲ ସିବଲ, ଏମିତି ବହୁ ନେତା ଦଳ ଛାଡ଼ିକି ପଳେଇଛନ୍ତି। ବର୍ତ୍ତମାନ ଯେଉଁ ଦଳ ଭିତରେ ଅଛନ୍ତି, ଯେଉଁମାନେ ରାଷ୍ଟ୍ରବାଦ କଥା ଚିନ୍ତା କରୁଛନ୍ତି, ଯେଉଁମାନେ ନରେନ୍ଦ୍ର ମୋଦି, ଭାରତୀୟ ଜନତା ପାର୍ଟି, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମହତ୍ତ୍ୱ ବୁଝିପାରିଛନ୍ତି, ଆଦର୍ଶ ବୁଝିପାରିଛନ୍ତି, ସେମାନେ ରାହୁଲ ଗାନ୍ଧୀଙ୍କ କଥାରେ ଏକମତ ହୋଇପାରୁନାହାନ୍ତି। ଯାହା ପାଇଁ ରାହୁଲ ଗାନ୍ଧୀ ବର୍ତ୍ତମାନ ଯେତେ ନିଷ୍ଠୁର ହେଲେ ମଧ୍ୟ, ଯେତେ ନିର୍ଦ୍ଦେଶ ଦେଲେ ମଧ୍ୟ ରାଷ୍ଟ୍ରବାଦ, ହିନ୍ଦୁବାଦ ଏବଂ ଦେଶପ୍ରେମ, ସେନା ପ୍ରେମକୁ ଛାଡ଼ୁନାହାନ୍ତି କିଛି ନେତା। ତା ଭିତରେ ଅଛନ୍ତି ଶଶି ଥରୁର, ଡିକେ ଶିବକୁମାର, ରେବନ୍ତ ରେଡ୍ଡୀ ଏବଂ ପୂର୍ବରୁ ଏବେ ଶିବସେନାର, ପୂର୍ବରୁ କଂଗ୍ରେସର ଥିଲେ ପ୍ରିୟଙ୍କା ଚତୁର୍ବେଦୀ ଏବଂ ଅଯୋଧ୍ୟାର ସମାଜବାଦୀ ସାଂସଦ ଅବଧେଶ ପ୍ରସାଦ ଏବଂ ହିମାଚଳ ପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ପୁଅ ବିକ୍ରମାଦିତ୍ୟ ସିଂ। ତ ଏମାନେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ପ୍ରତି ସିଧାସଳଖ ବିପଦ ସୃଷ୍ଟି କରୁଛନ୍ତି। ଆହୁରି ଅନେକ ଅଛନ୍ତି ଯେଉଁମାନେ ନେତୃତ୍ୱ ନେଉଛନ୍ତି ଏହାର, ସେମାନଙ୍କୁ ଆମେ କହୁଛୁ ଯେ ବର୍ତ୍ତମାନ କଂଗ୍ରେସର ସ୍ଥିତି ଏମିତି ଅଛି, ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ପ୍ରତି ଖୋଲାଖୋଲି ଚ୍ୟାଲେଞ୍ଜ ଆସିଲାଣି। ରାହୁଲ ଗାନ୍ଧୀଙ୍କର ଯେଉଁ ସେନା ବିରୋଧୀ, ଆମେ ଯେଉଁଟା କହିଲୁ, ଦେଶ ବିରୋଧୀ, ମୁସଲମାନ ପ୍ରୀତି, ଜାତିବାଦ, ଧର୍ମବାଦ, ୟାକୁ ନେଇକରି ବହୁ ନେତା ଅସନ୍ତୁଷ୍ଟ ଅଛନ୍ତି। ଆମେ ଆପଣମାନଙ୍କୁ ଗୋଟିଏ ପରେ ଗୋଟିଏ କଥା କହିବୁ ଏବଂ ରାହୁଲ ଗାନ୍ଧୀ କିନ୍ତୁ ଚ୍ୟାଲେଞ୍ଜର ସମ୍ମୁଖୀନ ହେଲେଣି ଦଳ ଭିତରେ ଏବଂ ପୂର୍ବରୁ ଯେଉଁମାନେ ଚ୍ୟାଲେଞ୍ଜ କରୁଥିଲେ ଗାନ୍ଧୀ ପରିବାରକୁ, ସେମାନେ ଦଳରୁ ପଳେଇ ଯାଉଥିଲେ। ଆମେ ତାଙ୍କ ନାଁ ସବୁ କହିଲୁ। କିନ୍ତୁ ଏବେ ନେତାଙ୍କର ଚରିତ୍ରର ପରିବର୍ତ୍ତନ ଘଟିଛି। ଏମାନେ ଦଳ ଭିତରେ ରହିକି କଂଗ୍ରେସର ହାଇକମାଣ୍ଡ ଯେଉଁ ବୋଲାଉଛନ୍ତି ଗାନ୍ଧୀ ପରିବାରର ନେତା ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ୟାକୁ ଗୋଟେ ପୂର୍ଣ୍ଣଚ୍ଛେଦ ପକାଇବାକୁ ଯାଉଛନ୍ତି। ନହେଲେ ଧମକ ମଧ୍ୟ ଇନଡାଇରେକ୍ଟଲି ଦେଉଛନ୍ତି, ଝୋଲା ତୟାର ହେ, ପଳେଇଯିବା ଆମେ ଆମ ଜାଗାରେ, ରାଷ୍ଟ୍ରବାଦ କଥା ଯେଉଁଠୁ ଉଠୁଛି ସେଇଠିକି ଆମେ ମିଶିଯିବା। ତ ଦୋଦୁଲ୍ୟମାନ ଅବସ୍ଥାରେ ଅଛନ୍ତି ରାହୁଲ ଗାନ୍ଧୀ, କରିବେ କ'ଣ? ଇଆଡ଼ୁ ମରିଲେ ଗୋହତ୍ୟା, ସିଆଡ଼େ ମାରିଲେ ବ୍ରହ୍ମହତ୍ୟା। ତ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଡେସ୍କ୍ରିପସନକୁ ଆସୁଛୁ। 2019 ଲୋକସଭାରେ ଯଦି ଆପଣମାନେ କେହି ଶୁଣିଥିବେ କିମ୍ବା ଏବେ ଭିଡ଼ିଓ ଦେଖିପାରିବେ ଆପଣ ୟୁଟ୍ୟୁବକୁ ଯାଇକି, ସେ ନିଜକୁ ପପୁ ବୋଲି ସ୍ୱୀକାର କରୁଥିଲେ। ନରେନ୍ଦ୍ର ମୋଦି ସେଇଠି ଉପସ୍ଥିତ ଥିଲେ ଲୋକସଭା ଭିତରେ, ତାଙ୍କୁ କହୁଥିଲେ, ଆପଣ ମୋତେ ପପୁ ବୋଲି ଡାକୁଛନ୍ତି, ହଁ ମୁଁ ପପୁ, କିନ୍ତୁ ଆପଣ ସମସ୍ତଙ୍କ ଭିତରେ ଗୋଟେ କଂଗ୍ରେସୀ ରକ୍ତ ମିଶିକି ରହିଛି ଏବଂ ଆଗାମୀ ଦିନରେ ସମସ୍ତଙ୍କୁ ମୁଁ କଂଗ୍ରେସୀ କରିବି। କଂଗ୍ରେସୀ କରିପାରିନଥିଲେ, ବରଂ କଂଗ୍ରେସ ଭାଙ୍ଗିକିରି ଭାରତୀୟ ଜନତା ପାର୍ଟି ସାଙ୍ଗରେ ବହୁତ ଲୋକ ମିଶିଗଲେ, ବହୁତ ସିନିୟର ନେତା ମଧ୍ୟ ମିଶିଗଲେ, ଯେଉଁଟାକି ରାହୁଲ ଗାନ୍ଧୀ ପରବର୍ତ୍ତୀ ଅବସ୍ଥାରେ ବୁଝିଲେ କି ନ ବୁଝିଲେ ଅଲଗା କଥା, କିନ୍ତୁ ତାଙ୍କର ଅବକ୍ଷୟ ଦିନକୁ ଦିନ ହେଲା। 19ରେ 44 ଏବଂ 14ରେ 44, 19ରେ କମିଲା ଏବଂ ଏଠି 99 ସିଟ୍ ପାଇକି ବିରୋଧୀ ଦଳର ଆସନରେ ବସିଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେଉଁ କେତେଜଣ ନେତା କଂଗ୍ରେସ ବିରୁଦ୍ଧରେ ଅଛନ୍ତି, ଏ କଂଗ୍ରେସ ପାର୍ଟି ଭିତରେ ଅଛନ୍ତି, ସେମାନେ ନିର୍ଦ୍ଦିଷ୍ଟ ଭାବରେ କହୁଛନ୍ତି ଏବଂ ନିର୍ଦ୍ଦିଷ୍ଟ ଭାବରେ ରାହୁଲ ଗାନ୍ଧୀକୁ ଚ୍ୟାଲେଞ୍ଜ କରୁଛନ୍ତି। ଏ ଚ୍ୟାଲେଞ୍ଜ ଗୁଡ଼ିକ କ'ଣ, ଆପଣମାନେ ମଧ୍ୟ ଜାଣିବା ଦରକାର ଯେ ରାହୁଲ ଗାନ୍ଧୀ କଂଗ୍ରେସକୁ ଚଳେଇ ପାରିବେ ନାହିଁ, ରାହୁଲ ଗାନ୍ଧୀଙ୍କ ବିଚାରଧାରାରେ କଂଗ୍ରେସ ଚାଲିବ ନାହିଁ। ଅନ୍ୟ ଯେଉଁମାନେ କଂଗ୍ରେସକୁ ବର୍ଷ ବର୍ଷ ଧରି ଗଠନ କରିକି ରଖିଛନ୍ତି, ଯାହାଙ୍କ ତ୍ୟାଗରେ ଯେଉଁ ନେତାମାନେ ବର୍ତ୍ତମାନ ଦୁର୍ଦିନ ଅବସ୍ଥାରେ ଦଳକୁ ବଞ୍ଚେଇଛନ୍ତି, ସେମାନଙ୍କ ବିଚାରଧାରାରେ କଂଗ୍ରେସ ଚାଲିବ ଏବଂ ସେମାନେ କଂଗ୍ରେସକୁ ଚଳେଇବେ, ନହେଲେ ଝୋଲା ରେଡ୍ଡି କଂଗ୍ରେସରୁ ପ୍ରସ୍ଥାନ କରିବେ। ଏଭଳି ଅଲ୍ଟିମେଟମ୍ ବ୍ୟବହାରରେ, ଆଚରଣରେ ନେତାମାନେ ଦେଇଛନ୍ତି। ସେ ନେତାମାନେ କିଏ, ଆମେ ଆପଣଙ୍କୁ କହିଲୁ। ଗୋଟିଏ ଗୋଟିଏ ଡେସ୍କ୍ରିପସନ୍ ଦେବୁ ଆପଣଙ୍କୁ, ଜଣଙ୍କ ପରେ ଜଣେ, କେମିତି ସେମାନେ ରାହୁଲ ଗାନ୍ଧୀଙ୍କୁ ଧମକ ଦେଉଛନ୍ତି ଏବଂ ରାହୁଲ ଗାନ୍ଧୀଙ୍କ ବିଚାରଧାରାକୁ ମାନିବା ପାଇଁ ପ୍ରସ୍ତୁତ ହେଉନାହାନ୍ତି। ସର୍ବପ୍ରଥମେ ଆସିବେ ଡିକେ ଶିବ କୁମାର, କର୍ଣ୍ଣାଟକର ଉପମୁଖ୍ୟମନ୍ତ୍ରୀ, ଯାହାଙ୍କୁ 2.5 ବର୍ଷ ପରେ ମୁଖ୍ୟମନ୍ତ୍ରୀ ହେବାର ପ୍ରତିଶ୍ରୁତି ଦିଆଯାଇଥିଲା। ବର୍ତ୍ତମାନ ରାହୁଲ ଗାନ୍ଧୀ ସେ ପ୍ରତିଶ୍ରୁତିରୁ ଓହରି ଯାଇଛନ୍ତି ଏବଂ ତାଙ୍କ ବିଷୟରେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ସେ ଯେତେବେଳେ ବିଧାନସଭାରେ ବସିଥିଲେ ଏବଂ ସେ ବିଧାନସଭାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଯେଉଁ ବନ୍ଦନା ଅଛି, ଯେଉଁ ନମସ୍ତେ ସଦା ବତ୍ସଲେ ମାତୃରୂପେଣ, ଏଇ ବନ୍ଦନାଟାକୁ ସେଠି ଗୁଣୁଗୁଣୁ କରିକି ଗାଉଥିଲେ ଏବଂ ଏ କଥା କଂଗ୍ରେସର ବିଧାୟକମାନେ ଶୁଣୁଥିଲେ ଏବଂ ଏ କଥା ରାହୁଲ ଗାନ୍ଧୀଙ୍କ ପାଖରେ ପହଞ୍ଚିଲା। ତାଙ୍କ ଭିତରେ ଶିହରଣ ଖେଳିଗଲା ଏବଂ ସମସ୍ତେ ରାହୁଲ ଗାନ୍ଧୀଙ୍କ ସମେତ ତାଙ୍କର ଯେଉଁମାନେ ଫଲୋଅର ଅଛନ୍ତି ରାହୁଲ ଗାନ୍ଧୀଙ୍କର, ସମସ୍ତେ ରକ୍ତ ଚାଉଳ ଚୁବେଇଲେ ଡିକେ କୁମାରଙ୍କ ଉପରେ ଏବଂ ଏ ବିଷୟ ନେଇକି ହଙ୍ଗାମା ହେଲା। କିନ୍ତୁ ୟାକୁ ମ୍ୟାନେଜ୍ କଲେ ନାହିଁ, କଣ୍ଟ୍ରୋଲ କଲେ ନାହିଁ କି ନିଜର ଭୁଲ ମାଗିଲେ ନାହିଁ ଡିକେ ଶିବକୁମାର। ଅପରନ୍ତୁ ଯେତେବେଳେ ଆସେମ୍ବଲିରୁ ବାହାରକୁ ଆସିଲେ, ତାକୁ ଯେତେବେଳେ ସାମ୍ବାଦିକମାନେ ଏ କଥାକୁ ପଚାରିଲେ, ସାମ୍ବାଦିକମାନଙ୍କୁ ନିର୍ଭୟ ସହକାରେ ରାହୁଲ ଗାନ୍ଧୀ ହାଇକମାଣ୍ଡକୁ ଭୟ ନ ରଖି କିମ୍ବା କାହାକୁ ଭୟ ନ ରଖି ସ୍ପଷ୍ଟ ଭାବରେ କହିଲେ ଯେ ସେ ରାଜନୀତି ଜନ୍ମରୁ କରୁଛନ୍ତି କଂଗ୍ରେସରେ, ସେ କଂଗ୍ରେସମ୍ୟାନ୍, ତା ପୂର୍ବରୁ ସଂଘକୁ ଆସିଥିଲେ ଏବଂ ବର୍ତ୍ତମାନ ସେ ଦେଖୁଛନ୍ତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କର୍ଣ୍ଣାଟକର ସବୁ ଜିଲ୍ଲାରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କରୁଛି, ପିଲାମାନଙ୍କୁ ଶିକ୍ଷିତ କରାଉଛି। ଖାଲି କର୍ଣ୍ଣାଟକର ନୁହେଁ, ସାରା ଦକ୍ଷିଣ ଭାରତରେ ଆରଏସ୍ଏସ୍ ମାରିଗଲାଣି, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ତା'ର ବୀଜ ରୋପଣ କଲାଣି। ଏବଂ ଯେହେତୁ ଇଏ ପିଲାମାନଙ୍କୁ ଶିକ୍ଷିତ କରାଉଛି ଏବଂ ଦେଶପ୍ରେମର କଥା କହୁଛି, ତାଙ୍କ ବିଷୟରେ ମୋତେ ଜାଣିବାର ଆବଶ୍ୟକତା ଅଛି। ଏ କଥା ନିର୍ଭର କାହିଁକି କହୁଛନ୍ତି, ତାର ମଧ୍ୟ କିଛି କାରଣ ଅଛି। ସେ କାରଣ ହେଉଛି, ସେ ସିଧାସଳଖ ରାହୁଲ ଗାନ୍ଧୀକି ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ପୂର୍ବ ଚୁକ୍ତି ଅନୁସାରେ ମୋତେ ମୁଖ୍ୟମନ୍ତ୍ରୀ କର, ନହେଲେ ହାଇକମାଣ୍ଡ ସ୍ପଷ୍ଟ କରନ୍ତୁ ଯେ ସେ ରାଷ୍ଟ୍ରପତି ଭାବରେ ଯଦି ସ୍ପଷ୍ଟ ନ କରିବେ ବିଷୟରେ, ତାକୁ ଯଦି ମୁଖ୍ୟମନ୍ତ୍ରୀ କରା ନଯାଏ କିମ୍ବା ରାହୁଲ ଗାନ୍ଧୀ ଯଦି ଚୁପଚାପ ରୁହନ୍ତି, ତାହେଲେ ତାଙ୍କର ଯେଉଁ ରାଷ୍ଟ୍ରବାଦୀ ସମର୍ଥକ ଅଛନ୍ତି ବିଧାୟକମାନଙ୍କୁ ନେଇକି ସେ ପଳେଇ ଯାଇକି ଭାରତୀୟ ଜନତା ପାର୍ଟି ସହ ମିଶିକରି, ଜେଡିଏସ୍ ସାଙ୍ଗରେ ମିଶିକରି ସରକାର କରିବେ, ଏଭଳି ସ୍ପଷ୍ଟ ବାର୍ତ୍ତା ଦେଉଛନ୍ତି। ଆପଣମାନଙ୍କୁ ଆଉ ଟିକେ ଆମେ ପଛକୁ ନେଇଯିବୁ। 2013 ମସିହାରେ ସେଠି ଗୋଟେ ଅଲଗା ମାହୋଲ ଥିଲା। ଯେତେବେଳେ 2023 ମସିହାରେ ଯେ ସେଠି କଂଗ୍ରେସ ତରଫରୁ କୁହାଯାଇଥିଲା ବଜରଙ୍ଗ ଦଳକୁ ବ୍ୟାନ୍ କରିଦେବେ, ରାଷ୍ଟ୍ରୀୟ ସ୍ୱୟଂସେବକକୁ ବ୍ୟାନ୍ କରିଦେବେ, କିନ୍ତୁ ସେଇଠିକାର ଉପମୁଖ୍ୟମନ୍ତ୍ରୀ ବର୍ତ୍ତମାନ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବନ୍ଦନା ବିଧାନସଭା ଭିତରେ ଗାଉଛନ୍ତି ଏବଂ ଏକଟା ମାନୁଛନ୍ତି ଯେ ବିଜେପି କର୍ଣ୍ଣାଟକରେ ଦିନକୁ ଦିନ ଶକ୍ତିଶାଳୀ ହେବାରେ ଲାଗିଛନ୍ତି। ତ ଏ ବାର୍ତ୍ତା କ'ଣ ଯାଉଛି, ବାର୍ତ୍ତା କ'ଣ ଆପଣ ବୁଝୁଛନ୍ତି ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ତାପରେ ଆମେ ଆସିବା ପ୍ରିୟଙ୍କା ଚତୁର୍ବେଦୀ, ଯିଏକି 2017 ପୂର୍ବରୁ କଂଗ୍ରେସର ଥିଲେ ଏବଂ ତାପରେ ଶିବସେନାକୁ ଆସିଲେ ଏବଂ 2022ରେ ରାଜ୍ୟସଭାକୁ ଆସିଛନ୍ତି ସଦସ୍ୟ ହେଇକି। ଏବଂ ସେ ତାଙ୍କ ସୋସିଆଲ ମିଡ଼ିଆରେ ବହୁତ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିକି ୟାକୁ ସୋସିଆଲ ମିଡ଼ିଆରେ ଭାଇରାଲ କରୁଛନ୍ତି। ଏବଂ ଯେତେବେଳେ କଂଗ୍ରେସ ଦଳର ଥିଲେ, ସେ ରାମଲାଲାଙ୍କର ମନ୍ଦିର ନିର୍ମାଣକୁ ବିରୋଧ କରୁଥିଲେ, ହିନ୍ଦୁତ୍ୱକୁ ବିରୋଧ କରୁଥିଲେ, କିନ୍ତୁ ଆଜିକାଲି ସେ ହିନ୍ଦୁତ୍ୱ ସପକ୍ଷରେ ଅଛନ୍ତି ଏବଂ ନିଜେ ଅଯୋଧ୍ୟା ଯାଇକରି ସେ କହିଛନ୍ତି ଯେ ବଜରଙ୍ଗ ବାଲିଙ୍କର ସେ ଭକ୍ତ। ଏଇଟା ଆପଣ ଦେଖନ୍ତୁ, କଂଗ୍ରେସ ଭିତରେ ହିନ୍ଦୁତ୍ୱବାଦର ପ୍ରବେଶ କେମିତି ସିଧାସଳଖ ଭାବରେ ହେଉଛି। ତାପରେ ଆମେ ଆସିବା ଅବଧେଶ ପ୍ରସାଦ। ଇଏ ହେଉଛନ୍ତି ସମାଜବାଦ ପାର୍ଟିର ଅଯୋଧ୍ୟାର ସାଂସଦ। ସେ ସିଧାସଳଖ ଆଜିକାଲି ଯାଇକି ବାବାଜୀ, ସନ୍ନ୍ୟାସୀ ୟାଙ୍କର ପୂଜା ଇଏ କଲେଣି, ତାଙ୍କ ପାଦରେ ପୂଜା କଲେଣି ଏବଂ ସେ ନିଜକୁ କହୁଛନ୍ତି ସେ ହନୁମାନଙ୍କର ଭକ୍ତ। ଏବଂ ଏଇଟା ଅଖିଳେଶ ଯାଦବ, ରାହୁଲ ଗାନ୍ଧୀ ହଜମ କରିପାରୁନାହାନ୍ତି। ତା କାରଣ ଏମାନେ ଧର୍ମ ବିରୋଧୀ, ଏମାନେ ମୁସଲମାନ ପ୍ରେମାଙ୍କ ଭିତରେ ଅଛି, ତାଙ୍କ ଦଳର ସାଂସଦ ଜଣେଇକି ହିନ୍ଦୁବାଦ କଥା କହିବ, ଏଇଟାକୁ ସେ ଗ୍ରହଣ କରୁନାହିଁ। ଆମର ଉଦ୍ଦେଶ୍ୟ ହେଉଛି ଇଣ୍ଡିମେଣ୍ଟ କଂଗ୍ରେସର ନେତାମାନେ କେମିତି ହିନ୍ଦୁବାଦ ଆଡ଼କୁ ଯାଉଛନ୍ତି ଏବଂ ହିନ୍ଦୁ ମନ୍ଦିରକୁ ସମର୍ଥନ କରୁଛନ୍ତି ଏବଂ ହିନ୍ଦୁ ଦେବାଦେବୀକୁ ପୂଜା କରିବା ଆରମ୍ଭ କଲେଣି। ତ ୟା ଅର୍ଥ କଂଗ୍ରେସ ଭିତରେ, ଇଣ୍ଡିମେଣ୍ଟ ଭିତରେ ଆଉ ଧାର୍ମିକ ଯେଉଁ ବିରୋଧ ଥିଲା, ହିନ୍ଦୁବାଦର ବିରୋଧ ଥିଲା, ଏଇଟା ଧୀରେ ଧୀରେ କମି କମି ଯାଉଛି ଏବଂ ଯେଉଁଟାକି ରାହୁଲ ଗାନ୍ଧୀକୁ ସିଧାସଳଖ ଚ୍ୟାଲେଞ୍ଜ ହେଉଛି। ତାପରେ ଆମେ ଆସିବୁ ରେବନ୍ତ ରେଡ୍ଡୀଙ୍କ କଥା। ଆପଣମାନେ, ଆମେ ଆଗରୁ ଆପଣଙ୍କୁ କହୁଥିଲୁ ଯେ 2006ରେ ଏ ରାଷ୍ଟ୍ରୀୟ ସ୍ୱୟଂସେବକ ଏବଂ ସମ୍ପୃକ୍ତ ଥିଲେ। ପରବର୍ତ୍ତୀ ଅବସ୍ଥାରେ ଏବିପିରେ ଆସିକରି ଛାତ୍ର ରାଜନୀତି କଲେ ଏବଂ 2017 ମସିହାରେ ଟିଡିପିରେ ପର୍ଯ୍ୟନ୍ତ ରହିଥିଲେ ଏବଂ ତାପରେ କଂଗ୍ରେସକୁ ଆସିକି ସଂଗଠନ କଲେ ଏବଂ ସେ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଇଗଲେ, ସେ ଅଭିଭାଷଣ ରଖିଥିଲେ ଆସେମ୍ବଲି ଭିତରେ, କିଏ ସେ ହାଇକମାଣ୍ଡ ମୁଁ ଜାଣେ ନାହିଁ। ସିଧାସଳଖ ଆମେ ଆପଣଙ୍କ ଅତୀତରେ କହିଛୁ, କିଏ ସେ ହାଇକମାଣ୍ଡ ମୁଁ ଜାଣେ ନାହିଁ। ମୁଁ ଯେ ଏଠି ଆସିକି ବସିଛି, ମୁଖ୍ୟମନ୍ତ୍ରୀ ହେଇଛି, ମୋ ଦମରେ ମୁଁ ହେଇଛି, ଲୋକମାନଙ୍କର ଭଲ ପାଇବାର ହେଇଛି। ରାହୁଲ ଗାନ୍ଧୀ ମୋତେ ନିର୍ଦ୍ଦେଶ ଦେଇପାରିବେ ନାହିଁ, ତାଙ୍କ ନିର୍ଦ୍ଦେଶ ମୁଁ ମାନିବି ନାହିଁ। ଏହାପରେ ତାଙ୍କୁ ଦିଲ୍ଲୀ ଡକରା ହେଲା, ସମନ ଦିଆଗଲା ଯେ ତୁମେ ରାହୁଲ ଗାନ୍ଧୀଙ୍କୁ ସମର୍ଥନରେ କୁହ। ସେଇଠୁ ସେ କହିଲେ ଦିଲ୍ଲୀରେ, ଯିଏ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ କହିବ ତା ନାଁରେ ତେଲେଙ୍ଗାନା ସରକାର ଡେଥ୍ ୱାରେଣ୍ଟ ଇସ୍ୟୁ କରିବ। ଆପଣ ଭାବୁଛନ୍ତି ଏଇଟା ରାହୁଲ ଗାନ୍ଧୀଙ୍କ ସପକ୍ଷରେ ସେ କହିଥିଲେ ଡେଥ୍ ୱାରେଣ୍ଟ? ଏଇଟା କ'ଣ ରାହୁଲ ଗାନ୍ଧୀ ଯିଏ କିଛି କହିବ ଡେଥ୍ ୱାରେଣ୍ଟ ଇସ୍ୟୁ ହେଇଯିବ? ଏଇଟା କ'ଣ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଯାଉନାହିଁ? ଏଇଟା କ'ଣ ଜନମାନସରେ ଏଇଟା କ'ଣ ଆଲୋଚନା ହେଇନି? ଏଇଟା କ'ଣ ଭାବୁଛନ୍ତି ଯେ ରେବନ୍ତ ରେଡ୍ଡୀ ତାଙ୍କ ସମର୍ଥନରେ କହିଥିଲେ? ତ ଏଠି ମଧ୍ୟ ସ୍ଥିତି ଅଲଗା ଏବଂ ସେ ଡ୍ୟାମେଜ୍ କଣ୍ଟ୍ରୋଲ କରିବାକୁ ଏଇଟା କହିନଥିଲେ, ସିଧାସଳଖ ଇନଡାଇରେକ୍ଟଲି ରାହୁଲ ଗାନ୍ଧୀଙ୍କୁ ଚ୍ୟାଲେଞ୍ଜ କରିଥିଲେ ଯେ ତାଙ୍କୁ ଯିଏ ବିରୋଧ କରିବ ସେ ମରିବ। ଏବଂ ସେ ତାଙ୍କ ଦମ ରଖିଛନ୍ତି ଏବଂ ସେ ମଧ୍ୟ ଝୁଲା ଧରିକି ଅପେକ୍ଷା କରିଛନ୍ତି। ଯଦି ରାହୁଲ, ସେ ଦଳ କେହି ଛାଡ଼ିବେନି, ରାହୁଲ ଗାନ୍ଧୀ ଯଦି ଛାଡ଼ି ତାଙ୍କୁ ବାହାର କରିଦେବେ, ସେଠି ମଧ୍ୟ ସରକାରଟା ଭାଙ୍ଗିଯିବ। ତାପରେ ଆମେ ଆସିବୁ ଆଉ ଜଣଙ୍କ ପାଖକୁ, ଶଶି ଥରୁର। ଆଜିକାଲି ଶଶି ଥରୁର ହିନ୍ଦୁବାଦ ଉପରେ ଚାଲିଛନ୍ତି, ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ଭଲ ସମ୍ପର୍କ ଅଛି, ରାଷ୍ଟ୍ରୀୟ ସ୍ୱୟଂସେବକ ଶାଖାକୁ ଆସିବାର ଲାଗିଲାଣି ଏବଂ ସେ ବର୍ତ୍ତମାନ ରାଷ୍ଟ୍ରବାଦ, ହିନ୍ଦୁବାଦ, ଜାତୀୟବାଦ ଭିତରେ ବିଶ୍ୱାସ କରୁଛନ୍ତି ଏବଂ ଯାହା ପାଇଁ ତାଙ୍କୁ ଲୋକସଭାରେ କହିବାକୁ ଦିଆଯାଉନାହିଁ, ଯାହା ପାଇଁ ବିଭିନ୍ନ ଯେତେବେଳେ ହେଉଛି କଂଗ୍ରେସର ବିଭିନ୍ନ କାର୍ଯ୍ୟକ୍ରମ ହେଉଛି, ତାଙ୍କୁ ମଞ୍ଚ ଉପରକୁ ଡକାଯାଉନି ସାଂସଦ ଥିଲେ ମଧ୍ୟ। କିନ୍ତୁ ସେ ତାଙ୍କର ମତକୁ ସ୍ପଷ୍ଟ ଭାବରେ ରଖୁଛନ୍ତି, କଂଗ୍ରେସ ଛାଡ଼ୁନାହାନ୍ତି। ଏସବୁ ନେତା କେହି କଂଗ୍ରେସ ଛାଡ଼ୁନାହାନ୍ତି, କଂଗ୍ରେସ ଭିତରେ ରହିକି ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି। ଆଉ ଜଣେ ହେଉଛି ବିକ୍ରମାଦିତ୍ୟ ସିଂ, ଯିଏକି ହିମାଚଳ ପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ବୀରଭଦ୍ର ସିଂଙ୍କର ପୁଅ। ସେ ମଧ୍ୟ ସେଠି ବିଜେପିର ରାଷ୍ଟ୍ରବାଦ ନୀତିକୁ ସମର୍ଥନ କରୁଛନ୍ତି, ଖୋଲମଖୋଲା ସମର୍ଥନ କରୁଛନ୍ତି ଏବଂ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରୁଛନ୍ତି, ଭାରତୀୟ ଜନତା ପାର୍ଟିକୁ ଆଦର୍ଶକୁ ପ୍ରଶଂସା କରୁଛନ୍ତି। ସେଠି ମଧ୍ୟ ଅଣ୍ଡନ ଅଛନ୍ତି। ଇଏ ରାହୁଲ ଗାନ୍ଧୀ କିଛି କରିପାରୁନାହାନ୍ତି, କାରଣ କିଛି କଲେ ସେଠି ସରକାରଟା ଭାଙ୍ଗିବ ଏବଂ ଏ ଯେଉଁ ବିକ୍ରମାଦିତ୍ୟ ସିଂ ସେ ମୁଖ୍ୟମନ୍ତ୍ରୀ ହେଇଯିବେ। ଭାରତୀୟ ଜନତା ପାର୍ଟି ରେଡ଼ି ହେଇକି ରହିଛି। ତ ଏଇ ଯେଉଁ ସ୍ଥିତି ଆସୁଛି, ଯେଉଁ 2014ରୁ 2024 ପରେ ଭିତରେ ଯେଉଁ ଭଳିଆ ମାହୋଲଟି ଥିଲା, ଲୋକ ପଳେଇ ଯାଉଥିଲେ ଦଳ ଛାଡ଼ିକି, ଏ ବର୍ତ୍ତମାନ କାହିଁକି ଛାଡ଼ିକି ଯାଉନାହାନ୍ତି? ଆମେ ଆପଣଙ୍କୁ କହିଗଲୁ ଯେ ରାହୁଲ ଗାନ୍ଧୀଙ୍କୁ ଦଳ ଭିତରେ ରହିକି ଚ୍ୟାଲେଞ୍ଜ କରିବେ ଏବଂ କଂଗ୍ରେସକୁ ପରିଚାଳନା ଦାୟିତ୍ୱ ସେମାନେ ଛଡ଼େଇ ନେବେ, ନହେଲେ ଆଗାମୀ ଦିନରେ ରାହୁଲ ଗାନ୍ଧୀ ଝୋଲା ଧରିକି ଘରେ ଘରେ ବୁଲିବେ ଏବଂ ଯଦି ତାଙ୍କୁ ବାହାର କଲେ ମଲେ, ଯଦି ବାହାର ନ କଲେ ମଲେ। ବର୍ତ୍ତମାନ ଯେଉଁ ନରେନ୍ଦ୍ର ମୋଦିକୁ ଭୋଟ ଚୋର କହି ଯାଉଛନ୍ତି, କିଛି ପ୍ରଭାବ ପଡ଼ୁନାହିଁ, କାରଣ ଏ ଲୋକଙ୍କର ସମସ୍ୟା ସହ ଆଦୌ ଜଡ଼ିତ ନୁହେଁ। ଏବେ ବି ରାହୁଲ ଗାନ୍ଧୀ 2019ର ପପୁ ହେଇକି ରହିଛନ୍ତି। ଏଭଳି ବାର୍ତ୍ତାଟେ ସର୍ବସାଧାରଣ ପାଖକୁ ଯାଉଛି। ନମସ୍କାର।